ଭୋଟ ଦେଲେ ମୁଖ୍ୟମନ୍ତ୍ରୀ। ପୌର ନିର୍ବାଚନରେ ମତ ଅଧିକାର ସାବ୍ୟସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଡ଼ା ସୁରକ୍ଷାରେ 53 ନମ୍ବର ୱାର୍ଡର ମତଦାନ କେନ୍ଦ୍ରକୁ ଯାଇ ଭୋଟ ଦେଇଛନ୍ତି। ନବୀନ ନିବାସରୁ ଚାଲି ଚାଲି ମତଦାନ କେନ୍ଦ୍ର ପଳାସପଲ୍ଲୀର ୟୁପି ସ୍କୁଲକୁ ଯାଇ ଭୋଟ ଦେବା ପରେ ପୁଣି ମୁଖ୍ୟମନ୍ତ୍ରୀ ଚାଲି ଚାଲି ଫେରିଛନ୍ତି। ମତାଧିକାର ସାବ୍ୟସ୍ତ କଲେ ମୁଖ୍ୟ ସଚିବ। ବିଏମ୍ସି ମହାନଗର ନିଗମ ନିର୍ବାଚନରେ ମତଦାନ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ 40 ନମ୍ବର ୱାର୍ଡର ସରକାରୀ ଉଚ୍ଚ ବିଦ୍ୟାଳୟରେ 416 ବୁଥରେ ସେ ଭୋଟ ଦେଇଛନ୍ତି। ଧାଡ଼ିରେ ଆସି ଭୋଟ ଦେଲେ ପାଣ୍ଡିଆନ। ମତଦାନ କେନ୍ଦ୍ରକୁ ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କ ସହ ଯାଇ ଭୋଟ ଦେଇଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ୟୁନିଟ୍ 6 ସ୍ଥିତ ବଏଜ୍ ହାଇସ୍କୁଲ 46 ନମ୍ବର ୱାର୍ଡର 483 ନମ୍ବର ବୁଥରେ ଧାଡ଼ିରେ ଛିଡ଼ା ହୋଇ ମତଦାନ କରିଛନ୍ତି। ଭୋଟ ଦେଲେ ନେତା ମନ୍ତ୍ରୀ। ପୌର ନିର୍ବାଚନରେ ସାମିଲ ହୋଇ ମତଦାନ କରିଛନ୍ତି ନେତା ମନ୍ତ୍ରୀ। ମତଦାନ କେନ୍ଦ୍ରରେ ପହଞ୍ଚି ଭୋଟ ଦେଇଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, କଂଗ୍ରେସ ବିଧାୟକ ତାରା ବାହିନୀପତି। ଭୁବନେଶ୍ୱର 3 ନମ୍ବର ୱାର୍ଡର ଏରୋଡ୍ରମ୍ ୟୁପି ସ୍କୁଲରେ ପହଞ୍ଚି ଭୋଟ ଦେଇଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ରାଜଧାନୀର ଭୁବନେଶ୍ୱର 60 ନମ୍ବର ୱାର୍ଡର 620 ନମ୍ବର ବୁଥରେ ନିଜ ଧର୍ମପତ୍ନୀଙ୍କ ସହ ଭୋଟ ଦେଇଛନ୍ତି ସମୀର ମହାନ୍ତି। ସେପଟେ ଜୟପୁର ସହରରେ 21 ନମ୍ବର ୱାର୍ଡର ଜଗଦୀଶ ଚନ୍ଦ୍ର ନାୟକ ସରକାରୀ ସ୍କୁଲରେ ଭୋଟ ଦେଇଛନ୍ତି ବିଧାୟକ ତାରା ବାହିନୀପତି। ଭୋଟ ଦେଲେ କେନ୍ଦ୍ରମନ୍ତ୍ରୀଙ୍କ ପତ୍ନୀ। ପୌର ନିର୍ବାଚନ ପ୍ରଚାରରେ ସାମିଲ ହୋଇନଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମତଦାନରେ ମଧ୍ୟ ଅନୁପସ୍ଥିତ ରହିଛନ୍ତି। ତାଳଚେର 18 ନମ୍ବର ୱାର୍ଡର ଦେଉଳବେଡ଼ା ସ୍କୁଲର 25 ନମ୍ବର ବୁଥରେ ଭୋଟ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀଙ୍କ ଧର୍ମପତ୍ନୀ ମୃଦୁଳା ଟି ପ୍ରଧାନ। କହିଛନ୍ତି, ୟୁପିରେ କାର୍ଯ୍ୟବ୍ୟସ୍ତତା ହେତୁ ଭୋଟ ଦେବାକୁ ଆସିପାରିଲେନି ଧର୍ମେନ୍ଦ୍ର। ଭୋଟ ଦେଲେନି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଭୋଟ ଦେଇନାହାନ୍ତି। ସଂସଦର ବଜେଟ୍ ଅଧିବେଶନରେ ଉପସ୍ଥିତ ପାଇଁ ଦଳ ପକ୍ଷରୁ ହ୍ୱିପ୍ ଜାରି ହୋଇଥିବାରୁ ସେ ଭୋଟ ଦେଇପାରିନଥିବା ଜଣାପଡ଼ିଛି। ମତାଧିକାର ସାବ୍ୟସ୍ତ କଲେ ନେତା ଅଭିନେତା। ପୌର ନିର୍ବାଚନରେ ମତ ଅଧିକାର ସାବ୍ୟସ୍ତ କରିଛନ୍ତି ଓଲିଉଡ ଷ୍ଟାର। ଝାରପଡ଼ାର 32 ନମ୍ବର ବୁଥରେ ମତାଧିକାର ସାବ୍ୟସ୍ତ କରିଛନ୍ତି ଅଭିନେତ୍ରୀ ତଥା ବିଜେପି ନେତ୍ରୀ ପିଙ୍କି ପ୍ରଧାନ। ଆଇଗନିଆର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଭୋଟ ଦେଇଛନ୍ତି ଓଲିଉଡ ଅଭିନେତା ସବ୍ୟସାଚୀ ମିଶ୍ର। ସେପଟେ ଭୋଟ ଦେଇଛନ୍ତି ମୋ କଲେଜ ଅଧ୍ୟକ୍ଷ ତଥା ଅଭିନେତା ଆକାଶ ଦାସ ନାୟକ। କୋରେଇ ନିର୍ବାଚନ ମଣ୍ଡଳୀ ବ୍ୟାସନଗର ପୌର ପରିଷଦ 13 ନମ୍ବର ୱାର୍ଡରେ 21 ନମ୍ବର ବୁଥରେ ଆକାଶ ଦାସ ନାୟକ ଭୋଟ ଦେଇଛନ୍ତି। ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ଦାସ, ଦେବାଶିଷ ସାସମଲ, ସୌମ୍ୟରଞ୍ଜନ ନାୟକ, ଅନୁଗୁଳରୁ ପ୍ରକାଶ ପ୍ରଧାନ, ଜୟପୁରରୁ ରମେଶ ସାହୁ, ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।